ସମସ୍ତଙ୍କୁ କିଛି କହିବାର ଅଛି। ମୁଁ ଫ୍ୟାସନ୍ ଡିଜାଇନିଂ ଇନଷ୍ଟିଟ୍ୟୁଟ୍ରେ ଆଡ଼ମିସନ୍ ନେବାକୁ ଯାଉଛି।
ଦେଖୁଛ ରାଗିଣୀ, ଆମେ ତାକୁ ଏତେ ମନା କଲା ପରେ ବି ରିୟା ଫ୍ୟାସନ୍ ଡିଜାଇନିଂ କୋର୍ସ କରିବ ବୋଲି କହୁଛି।
ରିୟା, ଏସବୁ କ'ଣ ଚାଲିଛି? ରବି ଆଉ ମୁଁ ତତେ ବାରମ୍ବାର ମନା କଲା ପରେ ବି ତୁ ସେ ଫ୍ୟାସନ୍ ଡିଜାଇନ ପଛରେ ପଡ଼ିଛୁ।
ଦିଦି, ମୁଁ ମୋ ଷ୍ଟଡି ପାଇଁ ତତେ ପଇସା ମାଗୁନି। ମୋତେ ଏଜୁକେସନ୍ ଲୋନ୍ ମିଳି ହିଁ ଯିବ।
ରିୟା, ତମକୁ ଲୋନ୍ ମିଳିଯିବ ଆଉ ତମ ପାଠପଢ଼ା ଖର୍ଚ୍ଚ ସେ ଲୋନ୍ ପଇସାରେ ବି ଉଠିଯିବ। କିନ୍ତୁ ତା ବାଦ ବି ଗୋଟେ ଷ୍ଟୁଡେଣ୍ଟର ଅନ୍ୟାନ୍ୟ ଖର୍ଚ୍ଚ ଅଛି, ସେସବୁ ତମେ କେମିତି ମ୍ୟାନେଜ୍ କରିବ?
ଶୁଣ ରିୟା, ଯଦି ତୁ ତୋ ଇଚ୍ଛାରେ ଚାଲିବୁ ତାହେଲେ ମୁଁ ଭଲ ଭାବେ ଜାଣିଛି ରାଗିଣୀ ତତେ ପଢ଼ିବା ପାଇଁ ଟଙ୍କାଟିଏ ବି ଦେବେନି।
ଟଙ୍କାଟେ ଟଙ୍କାଟେ କ'ଣ, 5 ପଇସା ବି ଦେବିନି ମୁଁ। ରିୟା, ତୁ ବୁଝିବାକୁ ଚେଷ୍ଟା କର ମା, ମୁଁ ତୋ ଫ୍ୟୁଚର ପ୍ଲାନ୍ କରିକି ରଖିଛି। ତୁ ଅଯଥାରେ ଏସବୁ ଟେନସନ୍ କାହିଁକି ନେଉଛୁ?
ଅପା, ରିୟା ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଏଇଟା ତ ଭଲ କଥା। ତମେ ତାଙ୍କର ବଡ଼ ଭଉଣୀ ହିସାବରେ ତାଙ୍କୁ ସପୋର୍ଟ ନ କରିକି ତାଙ୍କୁ ମନା କରୁଛ।
ଓହୋ ନନ୍ଦିନୀ ଭାଉଜ, ତମେ କ'ଣ ଭାବୁଛ ଭୁଲ ଠିକ ବିଚାର କରିବାର ଶକ୍ତି ମୋ ରାଗିଣୀ ପାଖରେ ନାହିଁ? ଅଛି ନା। ତମେ ସେ କଥା ତାଙ୍କ ଉପରେ ଛାଡ଼ିଦିଅ।
ହଁ ନନ୍ଦିନୀ, ଏଇଟା ହେଉଛି ଆମ ଦି ଭଉଣୀଙ୍କ ଭିତର କଥା। ସୋ ଏ ଭିତରେ ତୁ ମଝିରେ ପଶିକି କହିବା ଜମା ଠିକ୍ ନୁହେଁ।
ଆରେ ତୁ ଏମିତି କ'ଣ କହୁଛୁ ରାଗିଣୀ? ଘର ଭିତରେ ସମସ୍ତଙ୍କ ସାମ୍ନାରେ କଥାବାର୍ତ୍ତା ଚାଲିଛି ମାନେ ସମସ୍ତଙ୍କର ଏ ବିଷୟରେ କହିବାର ଅଧିକାର ବି ଅଛି।
ମୋତେ କାହାର କିଛି ହେଲ୍ପ ଦରକାର ନାହିଁ, କାହିଁକିନା ମୁଁ ଷ୍ଟଡି ସହିତ ପାର୍ଟ ଟାଇମ୍ ଜବ୍ କରିକି ନିଜ ଖର୍ଚ୍ଚ ମୁଁ ନିଜେ ବାହାର କରିବି। ଏଇ କଥା ମୁଁ ଡିସାଇଡ଼୍ କରିସାରିଛି।
ଆରେ ବା ରିୟା, ତମେ ତ ବଢ଼ିଆ ଡିସିସନ୍ ନେଇଛ। ଆରେ ଯଦି ପାର୍ଟ ଟାଇମ୍ ଜବ୍ କରିବାର ଅଛି ତାହେଲେ ଆମ ରାଜ ଭାଇଙ୍କ କମ୍ପାନୀରେ କର। ଆରେ ନିଜ ଘରର କମ୍ପାନୀ, ନିଜ ହିସାବରେ ଟାଇମ୍ ଆଡଜଷ୍ଟ କରିପାରିବ।
ରାଜ ବଡ଼ ଭାଇ, ତମ କମ୍ପାନୀରେ ମୋ ପାଇଁ କିଛି ପାର୍ଟ ଟାଇମ୍ ଜବ୍ ମିଳିବ କି?
ରିୟା, ତମେ ପାଠ ପଢ଼ିବାକୁ ଚାହୁଁଛ, ଏଇଟା ବହୁତ ଭଲ କଥା। ହେଲେ ଆମ ଅଫିସରେ ତମେ ପାର୍ଟ ଟାଇମ୍ ଜବ୍ ଖୋଜନି, କାହିଁକିନା ତମେ ଆଗରୁ ବି ଆମ କମ୍ପାନୀରେ ଥରେ ଜଏନ୍ କରିଥିଲ ଆଉ ସେଠି କାମ କମ୍, ସମୟ ବର୍ବାଦ ବହୁତ କଲ। ଖାସ୍ ତମରି ପାଇଁ ଅଲଗା ଏମ୍ପ୍ଲୟି ମାନେ ବି ଡିଷ୍ଟର୍ବ ହେଉଥିଲେ ଆଉ ମୁଁ ଏସବୁକୁ ଜମା ବି ପସନ୍ଦ କରେନି, କାହିଁକିନା ଯଦି ଆମ ନିଜ ଲୋକ କାମରେ ଖିଲାପ କରିବେ ତାହେଲେ ଅନ୍ୟ ଏମ୍ପ୍ଲୟି ମାନେ ବି ତାର ଫାଇଦା ନେବେ ନା।
ହଁ ରିୟା, ଏ ବିଷୟରେ ମୋତେ ଟିକେ ଚିନ୍ତା କରିବା ପାଇଁ ପଡ଼ିବ। ଆଉ ତା ଛଡ଼ା ଆମ ଅଫିସରେ ପୋଷ୍ଟର ରିକ୍ୱାରମେଣ୍ଟ ଅଛି କି ନାହିଁ ମୁଁ ଚେକ୍ କରିକି କହିବି।
ରିୟା, ଏମିତି ମୁହଁ କାହିଁ ଶୁଖେଇଛ? ରାଜ ଭାଇ ମନା ତ କରିନାହାନ୍ତି ନା, ସେ ଚେକ୍ କରିକି କହିବେ କହିଲେ। ଏବେ ବି ତମ ପାଖରେ ଚାନ୍ସ ଅଛି।
କ'ଣ ରିୟା, ଦେଖିଲୁ ତ ଘରେ ନ ପଶୁଣୁ ଚାଳ ବାଜିଲାଣି। ତୁ ସ୍ୱପ୍ନ ଦେଖିବା ଆରମ୍ଭ କରୁ କରୁ ନିଦ ଭାଙ୍ଗିଗଲାଣି। ମୋ କଥା ମାନ ଆଉ ଏଇ ସବୁ ଚକ୍କର ଛାଡ଼।
ମୋର କାହା ପାଖରୁ ଉପଦେଶ ଶୁଣିବା ଦରକାର ନାହିଁ। ମୋତେ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି। Good night.
Nandini.
ଆଜି ଆମ ଓକିଲ ଫୋନ୍ କରିଥିଲେ। ସେ କହିଲେ ଯେ ତମ ଗ୍ୟାରେଜ ନାଁରେ ଯିଏ କେସ୍ କରିଥିଲେ, ସେ କେସ୍କୁ ୱିଡ୍ର କରିନେଇଛନ୍ତି।
ତମେ ସତ କହୁଛ?
ହଁ ବାବା, ସତ କହୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।